ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ସମସ୍ତେ ନିହାତି ନନଭେଜ୍ ବନେଇଥିବେ। ତ ମୁଁ ବି ଆଜି ନନଭେଜ୍ ବନେଇଛି, ମାଛ ବେସର, ମାନେ ରୋହି ମାଛ, ଦେଶୀ ମାଛର ବେସର। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି।
ଏଇଠି ମୁଁ ମାଛରେ ଅଳ୍ପ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ଗୋଳେଇ ଦେଇକିନି ରଖିଦେଇଥିଲି। ଏବେ ମାଛ ବେସର ବନେଇବା ପାଇଁ ତା'ର ମସଲା ପ୍ରସ୍ତୁତ କରିବା। ଗ୍ରାଇଣ୍ଡର ଜାର୍ ନେଇ ଆସିବି, ତା ଦେହରେ କଟା ପିଆଜ 2ଟା କାଟି ଦେଇଥିଲି, ତ ତା ଦେହରେ କଟା ପିଆଜ ଦେବି। ତ ରସୁଣର ଚୋପା ଛଡ଼େଇ ଦେଇଥିଲି, ରସୁଣ ପକାଇଦେବି ଆଉ ଖଣ୍ଡେ ଅଦା, ଛୋଟ ଖଣ୍ଡେ ଅଦା, ଛୋଟିଆ ଖଣ୍ଡେ ଅଦା ପକାଇକି ଆଉ ଜିରା, ଅଳ୍ପ ଜିରା ଆଉ ଅଳ୍ପ ସୋରିଷ ପକାଇକି ପାଣି ଦେଇକି ଭଲକି ବାଟିଦେବି। ଏବେ ଗ୍ୟାସ୍ ଉପରେ କଡ଼େଇ ବସେଇଦେଲି। କଡ଼େଇ ବସେଇକି ରିଫାଇନ୍ ତେଲ ପକାଇଦେଲି। ଆପଣ ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗିବ। ତ ରିଫାଇନ୍ ତେଲରେ ମୁଁ ପକାଇକି ମାଛ ଗୁଡ଼ା ପକାଇଦେଲି। ତ ମାଛ ଆଗ ଭାଜିଦେବା, ଗୋଟେ ଗୋଟେ କିନି ପକାଇକିନି ଭାଜିଦେବା। ଏବେ ମାଛ ଆମର ଗୋଟେ ପଟ ହେଇଯିବଣି, ତ ଆସ୍ତେ ଆସ୍ତେ ଲେଉଟେଇ ଦେବା। ଦେଖନ୍ତୁ, ମାଛଟି ମୋର ଫ୍ରେଶ୍ ଅଛି ବୋଲି ସାଙ୍ଗେ ସାଙ୍ଗେ ଲେଉଟ ହେଇଯାଉଛି, ଟିକେ ବି କିଛି ଭାଙ୍ଗୁନି। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଲେଉଟେଇ ଦେବେ। ପୁଣି ଆରପଟ ସାଇଡ଼୍ ଭଲ ଭାବେ ହେଇଗଲେ, ଗୋଲ୍ଡେନ୍ କଲର୍ ହେଇଗଲେ କାଢ଼ିଦେବା। କିଛି ନାହିଁ। ଏବେ ମାଛ ଆମର ହେଇଗଲାଣି, ତ ଗୋଟେ ପ୍ଲେଟ୍ରେ ଆମେ ମାଛକୁ ଗୋଟେ ଗୋଟେ କରିକି କାଢ଼ିଦେବା। ଏମିତି ଭଲ ଭାବରେ ଭାଜିଦେବା। ଏବେ ଆମର ମାଛ ଭଜା ହେଇଗଲାଣି। ତ ସେଇ କଡ଼େଇରେ ତେଲ ଥିଲା, ଆପଣ ଚାହିଁବେ ଯଦି କଡ଼େଇ ଚେଞ୍ଜ କରିପାରିବେ। ତ ସେଇ କଡ଼େଇରେ ତେଲ ଥିଲା, ମୁଁ ଫୁଟଣ ପକାଇଦେଲି। ତ ମସଲା ପେଷ୍ଟ ଯେଉଁ କରିଥିଲି ତାକୁ ପକାଇଦେଲି। ତାକୁ ଆମେ ଟିକେ କଷିବା।
ତ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ତ ମୁଁ ଏଥିରେ କେତିକି କ'ଣ ପଡ଼େ ସେଇଟା କହିଲିନି, କାରଣ ସମସ୍ତେ ଜାଣିଛନ୍ତି ମସଲାରେ କେତିକି ଲଙ୍କା, କେତିକି ଲୁଣ, କେତିକି ହଳଦୀ ଏଗୁଡ଼ା ସବୁ ପଡ଼େ ଜାଣିଛନ୍ତି। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷିବା। ପଟରେ ଟିକେ ମସଲା ଲାଗିଥିଲା, ତ ତା ଦେହରେ ମୁଁ ଟିକେ ପାଣି ଦେଇକି ଭଲକି ମିଶାଇକି ଏଥିରେ ଦେଇଦେଲି। ତ ସୋରିଷ ମସଲା ବେଶୀ କଷିବା କିଛି ଦରକାର ନାହିଁ, ତ ମୁଁ ଅଳ୍ପ କଷିଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଭଲ ଭାବରେ ଲୁଣଟାକୁ ମିକ୍ସ କରିଦେବା। ତ ଏଥିରେ ମୁଁ କାଟିକି ରଖିଥିଲି ଆଳୁ, ଚୋପା ଛଡ଼େଇ ଦେଇଥିଲି, ତ ଏଥିରେ ପକାଇକିନି କଷିଦେବା। ଆପଣ ଚାହିଁଲେ ଆଳୁକୁ ଅଳ୍ପ ଭାଜି ପାରିବେ, ତ ମୁଁ ଭାଜିଲିନି। ତ ମସଲାରେ ପକାଇକିନି ଆକୁ ସିଝେଇଦେବା ଆଳୁଟାକୁ। ତ ଆଳୁ ପକାଇକି କଷି ଦେଇଥିଲି, ତ ପାଣି ଏବେ ଦେଇଦେବା ଯେତିକି ଦରକାର। ତ ପାଣି ଦେଇକି ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମ ତରକାରୀଟି ଫୁଟୁଛି। ତ ସେଥିରେ ମାଛ ଗୁଡ଼ାକ ପକାଇଦେବା। ଆଳୁ ଗୁଡ଼ାକ ସିଝି ଆସିଲାଣି ଅଳ୍ପ, ତ ଅଳ୍ପ ଅଛି, ତ ପାଣି ଆଉ ଟିକେ ମରିବ। ଦେଖନ୍ତୁ, ହେଇଗଲାଣି ମୋର ମାଛ ବେସର। ତା ଦେହରେ ମୁଁ ଧନିଆ ପତ୍ର ଅଳ୍ପ ଥିଲା ପକାଇଦେଲି। ତ ଆପଣଙ୍କ ପାଖରେ ଅଧିକା ଥିଲେ ପକାଇବେ, କାରଣ ଏଥିରେ ଧନିଆ ପତ୍ର ଟେଷ୍ଟ ବହୁତ ବଢ଼ିଆ ଦିଏ। ତ ମୁଁ ଟିକେ ଝୋଳ ରଖିକି ଖାଇବାକୁ ଭଲ ଲାଗେ ମୋତେ। ତ ଆପଣ ଚାହିଁଲେ ଆଉ ଟିକେ ଝୋଳ ମାରିପାରିବେ।
ଭଲ ଅଛି।
ହଁ, ବହୁତ ବଢ଼ିଆ ହେଇଛି।
ମା ଛୁଆ ଆମେ ମିଶିକି ଖାଇବୁ। ତ ତା ବାପା ତ ନାହାନ୍ତି। ତ ତା ବାପା 2 ମାସ ପାଇଁ ଛୁଟି ନେଇକି ଆସିଥିଲେ, ସିଏ ପଳେଇଗଲେ ତାଙ୍କ ଚାକିରିକୁ। ତ ଆମେ ମିଶିକି ଖାଇବୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମାଛ ବେସର ବନେଇକି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ thank you.